ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପରିବାର ପାଇଁ ନିହାତି ଜରୁରୀ। ତ କାଲି ଆସିକି ଆମ ଘରେ ମୁଁ ପହଞ୍ଚିଲି ସାଙ୍ଗମାନେ, ଆଉ ଯାଉଛି ଏବେ ଟିକେ କିଣାକିଣି କରିବାକୁ, କାହିଁକିନା କିଛି ବାପା ପଇସା ଦେଇ ଦେଇଛନ୍ତି, କିଛି ବି ସାମାନ ଆଣିଲିନି। ବୋଉ କହୁଥିଲା କ'ଣ ନେଇକି ଯିବୁ, ମୁଁ କହିଲି ନାଇଁ, କିଛି ନେବିନି, ଗାଡ଼ିରେ ଜାଗା ବି ହେଉନି ଆସିଲା ବେଳକୁ, ସେଥିପାଇଁ ମୋତେ ପଇସା ଦେଇଛନ୍ତି। ଆଉ ମୁଁ ଯାଉଛି, ଯିବି, ସବୁ ଜିନିଷପତ୍ର କିଣାକିଣି କରିକି ଧରିକି ଆସିବି। ପୁଅକୁ ଝିଅକୁ ଘରେ ଛାଡ଼ିକି ଯାଉଛି, ବାଇକ୍ରେ ଜାଗା ହେବନି ସମସ୍ତେ ଗଲାବେଳକୁ। ତ ସେମାନେ ଭାଇ ଭଉଣୀ ଘରେ ଥିବେ, ଆମେ ଯାଉଛୁ, ସେ କାମ ସାରି ଜଲ୍ଦି ପଳେଇ ଆସିବୁ। ତା ବାପା ଯାଇକି ଆଗରେ ଗାଡ଼ି ବାହାର କରିକି ଦାଣ୍ଡରେ ଠିଆ ହେଇ ଡାକିଲେଣି। ତୁ ଏବେ କ'ଣ ଆଣିବି?
ବ୍ୟାଟ, ବ୍ରେକ୍ ଆଉ ବଲ୍।
ହଉ, କୁଆଡ଼େ ଯିବୁନି, ଚଗଲା ହବୁନୁ, ଦିଦି କଥା ମାନି ଘରେ ଥିବୁ। ପାଣି ଅଛି, ବାଥରୁମରେ ଗାଧେଇବୁ, ସୋୟାବଡ଼ି ତରକାରୀ ଫ୍ରିଜରେ ଅଛି, ଭାଇ ଭଉଣୀ ଖାଇକି ଥିବ, ହେଲା? ମୁଁ ଜଲ୍ଦି ପଳେଇ ଆସିବୁ, ହେଲା ନା? ଥିବ। କେଜାଣି ମୋ ଚପଲ ଛାତ ଉପରେ ବାପା ଧୋଇକି ଶୁଖେଇଛନ୍ତି ଦେଖି। କୋଉରା? ନାଇଁ, ହଉ, ଏରା ଶୁଖିଯିବନି। ତମକୁ କିଏ କହୁଥିଲା ଧୋଇବା ପାଇଁକା? ସେ ବାହାରିକି ଠିଆ ହେଇକି ଯାକ ଚିଲଉଛନ୍ତି। ଚାଲନ୍ତୁ ଯିବା। ତ ଏଇଟା ହେଉଛି ମୋ ଶାଶୁଘର ଗାଁ ମାର୍କେଟ ରାସ୍ତା। ଚାରିପଟ ଖାଲି ପାହାଡ଼, ଜଙ୍ଗଲ, ତାଳ ଗଛ ସବୁଆଡ଼େ। ଆଉ ଏଇଟା ହେଉଛି ରାସ୍ତା, ଆମେ ଯାଉଛୁ ମାର୍କେଟ କରିବା ଆଉ ଓଷା ପାଇଁ, ପୂଜା ପାଇଁକି ସବୁ ଧରିକି ଆସିବୁ। ପଇସା ଆଣିଛି ହାରି ଘରୁ, ଲୁଗା ବି ଆଣିଛି ହାରି। ଆମ ଝିଅ ଦେଇଥିଲା ଲୁଗା, ଖାଲି ଭୋଗରାଗ ଆଉ ଚୁଡ଼ି ଫୁଡ଼ି ଯାହା ଶଙ୍ଖା ଶୁଙ୍ଖି ସବୁ ଆଣିକି ଆସିବୁ। ଆଉ ସେଥିପାଇଁ ଯାଉଛୁ। ଦେଖନ୍ତୁ ରାସ୍ତା। ଗ୍ରାଇଣ୍ଡିଙ୍ଗ ଗଛ ସବୁ ଚାରିଆଡ଼େ। ଆଉ ଏଇଟା ହେଉଛି ଲଣ୍ଠୁ ମଣ୍ଟୁ ମୋ ଧନରୁ ଗାଡ଼ି ଚଲେଇଛି। ତାରି
ହାଏ ଗାଇସ୍।
ଗୋଟେ ଗାଈ କହୁଛନ୍ତି ସବୁ, ସେଇଟା ମନରେ ଗୋଟେ ପଡ଼ିଗଲା। ଆଉ ଏଇ ସିନେରୀଟା ପୁରା ମସ୍ତ ସିନେରୀ କିନ୍ତୁ। ଗଛ ଦି ସାଇଡରେ ଛାଇ ଛାଇ, ଥଣ୍ଡା ଥଣ୍ଡା ପବନ ଦଉଛି, ବଢିଆ ଲାଗୁଛି।
ରଜ ପାଗ ଏଟା ଆଉ।
ରଜ ପାଗ ଦେଇଛି।
ହାଏ ଗାଇସ୍, ଏଇଟା ରହୁଛି ରଜ ପାଗ। ଆଜି ଯାଉଛୁ ଆମେ ସାବିତ୍ରୀ ପୂଜା ପାଇଁ ମାର୍କେଟ।
ଆଉ କେତେ ଥର କହୁଛନ୍ତି?
କିନ୍ତୁ ଏଇଟା ରଜ ପାଗ, ସାବିତ୍ରୀ ପୂଜାର ପାଗ ନୁହଁ ଏଇଟା। ସାବିତ୍ରୀ ପୂଜାର ପୁରା ଗରମ ହେବା କଥା, ପୁରା ଖରା, ସ୍ତ୍ରୀ ଲୋକ ଯେମିତି ପୁରା ଗାଧେଇ ପଡ଼ିବେ ଝାଳରେ।
ଦେଖିବେ।
ଆଉ 130 ଟଙ୍କା ଦେବୁ। କ'ଣ କହିଲେ ଆଜ୍ଞା?
ଆଣିବ।
ଦେଇଥିଲି ଦିଅ।
ଟିକେ ମାର୍କେଟଟା ବୁଲିବାକୁ ଗଲେ।
କୋଉଟା ଆସୁନ, ଏଠି 30 ଟଙ୍କା।
ହଁ, ଆଜି ପୁରା ବଜାର ଭିଡ଼, ରେଟ୍ ଓଷା ପାଇଁକା ସବୁ। ଏଇଟା।
ମାଳି ଫାଳି ରଖୁଛୁ?
କଳାମାଳି ବ୍ରତ ଗୋଟେ।
ଆଉ ଗୋଟେ ବ୍ରତଟେ।
ଲାଲ ବ୍ରତ।
ଆଉ କ'ଣ ନେବ?
ଆଉ ସିନ୍ଦୁର ଅଛି ଲାଲ, ପୁରା ଲାଲଟା। ଏଇଟା କ'ଣ ପୁରା ଲାଲ ଆସିବ?
ଏଇଟା?
ନାଇଁ, ଏଇଟା ଲାଲ ଆସିବନି।
ହଁ।
ନାଇଁ, ଏଇଟା ଲାଲ ହବନି, ଆସିବନି, ଫିକା ଅଛି। ଏଇଟା ରଖ, ଏଇଟା ରଖିଥା, ସେଠୁ ନ ଷ୍ଟେସନାରୀ ଦୋକାନରୁ। ଏଇଟା ଲାଲ ଆସିବନି।
ପୁରା ଲାଲ ନାହିଁ।
ଦହିବରା ଖିଆ ଚାଲିଛି। ତାଙ୍କର ସେ ଇଟିଲି ତରକାରୀ ଖାଉଛନ୍ତି, ମୁଁ ଏଠି ଦହିବରା। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଏଇପଟେ ଦହିବରା।
ରେଟ୍ ଜାଣିଥିବା ଦରକାର, ରେଟ୍ ନ ଜାଣିଲେ।
ବଡ଼ ଏଇ ଷ୍ଟଲ୍ଟା ହେଉଛି। ମାର୍କେଟିଂ ସାରିକି ଆମେ ଏବେ ବାହାରୁଛୁ ଘରକୁ, ମାନେ ଘରକୁ ମାନେ ଆଉ ଗୋଟେ ଜାଗା ଯିବୁ। ପନିପରିବା କିଣାକିଣି ସରିଗଲା, ଆଉ ପୁଣି ଯିବୁ ଟିକେ ଷ୍ଟେସନାରୀ କିଣାକିଣି କରିବୁ। କିଣାକିଣି କରିକି ନେଇକି ଯିବୁ। ଠାକୁର ଏଠି ବହୁତ ଲୋକ ଅଛନ୍ତି ନା?
ପେସେଣ୍ଟ ବି ଆସୁଛନ୍ତି ଏଠି।
ହଁ।
ମେଡ଼ିସିନ।
ଜଣେ ମାନସିକ କରନ୍ତି, ଘୋଡ଼ା ମା ଖରା ପ୍ରବଳ ହେଉଛି, ଦେହ ହାତ ପୁରା ଖରାରେ ହେଇଯାଉଛି। କାଲି ବର୍ଷା ଏପଟ ସେପଟ ହେଇକି ବୁଲି ବୁଲି। ଦେଖୁନ। ହେଲେ ନେଲ୍ କଲର୍ଟା ନଖ ମ୍ୟାଚ୍ କରିବ, ଭଲ ଲାଗୁଛି ଯେ।
ଧଳା ଯୋଉଟା ସେଟା।
ନ୍ୟାଚୁରାଲ କଲର୍ଟା ଲେଚୁଟା ହେଇଗଲା। କହିଲେ ଦେବି, ସରିଯାଇଛି ବୋଧେ, ନେଇଯାଇଛନ୍ତି ସବୁ।
ଏଇଟା।
ତମେ ଲଗେଇବ? ନେଲ୍ କଲର୍ ନଖ ନାହିଁ, ସରିଯାଇଛି, ନେଇଯାଇଛି।
ନାଲି।
ତ ମାର୍କେଟରୁ ଆସିକି ଆମେ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଲୁ। ବରା ତରକାରୀ ସେଠି ଆଣିଛି, ପୁଅ ତାର ଖାଉଛି, ଝିଅ ପାଇଁ ଆଣି ରଖିଛି, ଝିଅ ତାର ଖାଇବ, ସେ ଭାତ ଲଗେଇ ଝିଅ ଖାଇବ।
ଦେଲୁ ଗୋଟେ ମତେ।
ଆଉ ହେଉଛି ତ ଏଇ ଲୁଗାଟା ଆମ ଝିଅ ଦେଇଛି, ଆଉ ସେଥିପାଇଁ ମୁଁ ଲୁଗା ଆଉ ଆଣିଲିନି। ଏଇଟା ପୂଜା କରିଦେବି ଓଷାରେ, କାଲି ତ ଓଷା, ପୂଜା କରାହେବ। ଖାଲି ସାୟା ବି ଅଛି ଘରେ ନୂଆ, ଆଉ ବ୍ଲାଉଜ ଖାଲି ଗୋଟେ ବ୍ଲାଉଜ ଆଣିଲି। ମୁଁ ତ ଲୁଗା ପିନ୍ଧୁନି, ନାଇଟି ପିନ୍ଧୁଛି, ଖାଲି ପୂଜା କରିବାକୁ ଆଣିଛି ହାରି ଗୋଟେ। ବ୍ଲାଉଜ ଗୋଟେ ଆଣିଛି, ଭୋଗ ରାଗ ସବୁ ଆଣିଛି ହାରି।
ଗାଁ ଭିତରେ।
ନଡ଼ିଆ, କଦଳୀ, ସେଉ, ଅଙ୍ଗୁର ସବୁ ଆଣିଛି ହାରି। ସେଟା ବାହାରେ ଅଛି ବ୍ୟାଗରେ, ଥୁଆ ଥୁଇ କିଛି କରିନି, ପଛରେ ସବୁ ଥୁଆ ଥୁଇ କରିବି। ଗରମ ପ୍ରବଳ ହେଉଛି, ଆସିକି ଟିକେ ଖରାରେ ବସି ପଡ଼ିଛୁ। ଆଉ ଚାଲନ୍ତୁ ଦେଖିବା ଷ୍ଟେସନାରୀ କ'ଣ କ'ଣ ଆଣିଛି। ଷ୍ଟେସନାରୀରେ ଆଣିଛି ହେଲା ଟିକିଲି 3 ପକେଟ୍ ଆଣିଛି, ଛୋଟ ଛୋଟ ଅଳତା, ସାମ୍ପୁ ବି ଆଣିଛି, ମୁଣ୍ଡ ଛଡ଼ା ହେବ ସାମ୍ପୁରେ। ଆଉ ହେଉଛି ସିନ୍ଦୁର 2ଟା ଆଣିଛି, ମହାକାଳୀ, ଏଇଟା ତ ସବୁଠୁ ବଢ଼ିଆ ସିନ୍ଦୁର, ପୁରା ଲାଲଟା, ପୁରା ଲାଲ। ଆଉ ହେଉଛି ଚୁଡ଼ି ଆଣିଛି, କ୍ଲଚର୍ 2ଟା, ଏଇ ଚୁଡ଼ି ଗୁଡ଼ା ସବୁ ଆଣିଛି।
ଆଚ୍ଛା, ତିନିଟା।
ତିନିଟା ନା ଭିତରେ ଥିବ। ଆଉ ଏଇ ଚୁଡ଼ି ସବୁ ଆଣିଛି, ପାଉଡ଼ର ଗୋଟେ, ଚନ୍ଦନ ପାଉଡ଼ର ମୁଁ ଲଗାଉଛି, ଆଉ ଗୋଟେ ପରଫ୍ୟୁମ୍ ଆଣିଛି, ସେଣ୍ଟ ଗୋଟେ ଏନଭିର। ଆଉ ମେନ୍ ଜିନିଷ ଶଙ୍ଖା, କଳା ମାଳି ହେଲା ବେଗରେ ରହିଲା ନା?
ଅଛି, ନାହିଁ।
ହଁ, ଥାଉ ଥାଉ, ପଛରେ ରଖିବା।
ଦେଖିବ।
ହଉ ଯା ଆଣିକି ଆସିବୁ। ଦେଖିବେ ଏକାଥରେ ନା, ସେ ଆଉ ମନ ସମ୍ଭାଳି ପାରୁନି, ଯା ସେ ଆଣିବ। ଆଉ ଏଇଟା ବି ଚୁଡ଼ି ଆଣିଛି, ପ୍ୟାଣ୍ଟ ସାର୍ଟ ଗଳି ଏଇ ଯେଉଁ ଚୁଡ଼ି ଗୁଡ଼ା ଆଣିଛି ଲଗେଇବାକୁ। ତା ବାପା ସବୁ ବାଛି ଦେଇଛନ୍ତି, ମୁଁ ଖାଲି ଯାଇଥିଲି ସାଙ୍ଗରେ ଟିକେ, ତ ତମେ ଆସ ଯିବା ସାଙ୍ଗ ହେଇକି। ସବୁ ଆଣିଛି। ଆଉ ମେହେନ୍ଦି ଗୋଟେ ବି ଆଣିଛି, ମେହେନ୍ଦି ଗୋଟେ ଥିଲା, ଆଣିଛି ଆଉ ଗୋଟେ। ଆଉ ନେଲପଲିସ୍ ଗୋଟେ ରେଡ଼୍ କଲର୍।
ଦୁଇଟା।
ଆଉ ହେଉଛି କ୍ଲଚର୍ ଏଇ ତିନିଟା ଆଣିଛି ଛୋଟ ଛୋଟ। ଆଉ କିଛି ନାହିଁ, ସରିଲା। ଆଉ ଗୋଟେ ଜିନିଷ ଆଣିନି, ଆଉ ଗୋଟେ ମଙ୍ଗଳସୂତ୍ର ଆଣିକି ଆସିଛି।
ଭଲ ଲାଗିଲା ଗୋଟେ ମଙ୍ଗଳସୂତ୍ର ଛୋଟିଆଟେ, ତ ଏଇଟା ନେଇ ଆସିଛି ମଙ୍ଗଳସୂତ୍ରଟେ। ଆଉ ପାଉଁଜି ନାହିଁ, ଆଣିପାରିଲିନି, ମନେ ନାହିଁ, ମନ ଟିକେ ଦୁଃଖ। ରୂପା ପାଉଁଜି ଅଛି, କିନ୍ତୁ ରୂପା ପାଉଁଜିଟା ମୋଟା ବୋଲି ଲଗେଇବାକୁ ଇଚ୍ଛା ହେଉନି। ଛୋଟ ସରୁ କିଣା ପାଉଁଜି ଭଳିଆ ଆଣିଥିଲେ ଲଗେଇଥାନ୍ତି। ତ ଖ୍ୟାଲ ନାହିଁ, ଆସିକି ବାଟରେ ଦୋକାନରେ ଦେଖିଲୁ, ସେଠି ବି ନାହିଁ। ଦେଖିବା ତାଙ୍କୁ ପଠେଇଛି, ଯଦି ଉପରଓଳି ଯାଇକି ଆଣିବେ। ପାଉଁଜିଟା ବାକି ଆଣିପାରିଲିନି, ମନେ ନାହିଁ। ତ ଏଇତକ ଜିନିଷ ଆଣିକି ଆସିଛି ସାଙ୍ଗମାନେ। କଳା ମାଳି ବ୍ରତ ବି ନେଇ ଆସିଛି। ତ ବାପା ଯାଇଛନ୍ତି, ସେ କହିଲେ ଦେଖାଉଛ ତ ଏକାଥରେ ଦେଖେଇଦେବ ଭିଡ଼ିଓରେ, ସେଥିପାଇଁ ସେ ଯାଇଛନ୍ତି ବାହାର କରିକି ଆଣିବେ। ଏତିକି ଜିନିଷ ଆଣିକି ଆସିଛି, ଆଉ ପନିପରିବା ସବୁ ଆସିଛି। ଆଉ ସେ ଯାଇକି ଆଣିଲି, ଡିକିରେ ଥିଲା କଳା ମାଳି ଗୋଟେ, ଆଉ ଏଇଟା ଅଛି ଓଷା ପାଇଁ ବ୍ରତ, ନାଲି ବ୍ରତ। ଏତିକି ଜିନିଷ ଆଣିକି ଆସିଛି। ଆଉ ଭୋଗରାଗ ଯାହା ବି ଦରକାର ସବୁ ନେଇ ଆସିଛି, ପଦାରେ ବ୍ୟାଗରେ ଅଛି, ତାକୁ ଉପରଓଳି ସବୁ ସଜଡ଼ା ସଜଡ଼ି କରିବି। ତ ମାର୍କେଟରୁ ଆସିକି ସବୁ ଏରା ପଡ଼ିଛି, ସବୁ କିଛି ଥୁଆ ଥୁଇ ସବୁ ହେଇନି। ଆଉ ଖାଇକି ଟିକେ ନାକୁ ଶୋଇ ପଡ଼ିଥିଲୁ। ଏଠି ସବୁ ପନିପରିବା ସବୁ ଆଣିଥିଲୁ, ତ ବାପା ବାହାର କରିଥିଲେ ବୋଧେ ସଜାଡ଼ିବାକୁ। ଏଠି ଭୋଗରାଗ ସବୁ ଥୁଆ ହେଇଛି। ତ ପୁଣି ସାଇକେଲଟା ନେଇକି ଯାଇମି ଆସି 4ଟା ହେଇଗଲାଣି, 4:30। ସାଇକେଲଟା ବାଗେଇବା ବୋଲି ଚକା ଖୋଲିକି ନେଇକି ଯାଇଛନ୍ତି, ଖରାପ ହେଇଯାଇଛି ସାଇକେଲଟା। ଆଉ ଏଠି ଧାନ ପକେଇଛନ୍ତି ପାଣିରେ, ଚୁଡ଼ା ହେବ, ସେଥିପାଇଁ ଧାନ ପଡ଼ିଛି ପାଣିରେ। ଆଉ ସକାଳ କପଡ଼ା ପତ୍ର ଯେଉଁ ଘରକୁ ଯାଇଥିଲି, ଆସିକି କିଛି ସଫା କରିନଥିଲି, ଏଠି ସବୁ କପଡ଼ା ବତୁରେଇଛି, ତାକୁ ଯାଉଛି ମୁଁ ଏବେ ସଫା କରିବି। ଚାଲନ୍ତୁ ଯିବା, ସଫାସଫି ଟିକେ କରିଦେବା। ଏଠି ଆହୁରି କପଡ଼ା ପତ୍ର ପୁଣି ବାହାରେ ଅଛି ସବୁ ଗୁଡ଼ାକ। ସେ ପୁଣି ମାର୍କେଟ ଯାଇଛନ୍ତି, ମୋର ପାଉଁଜି ଯେଉଁ କହୁଥିଲି, ପାଉଁଜି ଟିକେ ଆଣିବେ, ସାଇକେଲଟାକୁ ଚକା ବାଗେଇବେ, ପୁଣି ଆସିବେ। ତ ଏତିକ ପୁଣି ଆହୁରି ବତୁରିକି ସଫା। ଟାଇମ୍ ପୁରା କରେକ୍ଟ 4:30 ହେଇଗଲା। ଆଉ ଗୋଟେ ଝାଡ଼ୁ ବି କିଣିକି ଆଣିଥିଲେ, କାହିଁକିନା ଆର ଝାଡ଼ୁଟା ଛୋଟ ହେଇଯାଇଥିଲା, ଗୋଟେ ଝାଡ଼ୁଟେ ବି ଆଣିଥିଲି। ଏସବୁ ଥୁଆ ଥୁଇ କିଛି ହେଇନି, ସବୁ ପଡ଼ିଛି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କାମ ଟିକେ ସାରିଦେବା। ତ ଫାଇନାଲି ସାଙ୍ଗମାନେ, ମୋ ଲୁଗାପଟା ସଫାସଫି ସରିଗଲା। କଷି ଗାଙ୍ଗୁଲା ଗାଙ୍ଗୁଲା ପୁରୀ ଗାଙ୍ଗୁଲା, ମୁଁ ଟେକି ପାରୁନି। ଛାତ ଉପରକୁ କେମିତି ନେଇକି ଯିବି? ଏଇଟା ଛୋଟ ବାଲ୍ଟି ପୁରେଇଦେବା। ଆର ବାଲ୍ଟି ଦେଖି ଛୋଟଟା କୋଉଠି ଅଛି, ଆଉ ଟିକେ ଧୋଇଦେବା। ନା, ତୁ ଟେକିକି ନେଇଯା, ନହେଲେ ଉପରକୁ କେମିତି ଯିବ? ପାଣି ଟିକେ ପଡ଼ିବ କି ହଉ ନା ପଡ଼ୁ ପଛେ ନେ ହେଲା, ମୁଁ ଟେକିକି ନେଇଯିବି। ଚାଲେ, ତୁ ଚାଲେ ଆଗରେ, ମୁଁ ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସାରା କପଡ଼ା, ଆଉ କୁଆଡ଼େ ଜାଗା ବି ନାହିଁ। ତାର ପୁରା ଫୁଲ୍ ହେଇଯାଇଛି ଶୁଖେଇକିରି, ଚାରିଆଡ଼େ ପୁରା ପ୍ୟାକ୍। ଟିକେ କପଡ଼ା ସଫା କରିକରି ଅଣ୍ଟା ପିଠି ମୋର ବିନ୍ଧା ହେଲାଣି, ଆଉ ଜାଗା ନାହିଁ କୁଆଡ଼େ। ସରିଲା, ଘରକୁ ପଳେଇବା। ତ ଦେଖନ୍ତୁ, ତା ବାପା ସାଙ୍ଗେ ଯାଇଥିଲା ମାର୍କେଟକୁ, ବ୍ୟାଟ୍ ବଲ୍ ପାଇଁ ବହେ ଜିଦି କରିଥିଲା, ମୋତେ ଗଲାବେଳେ କହିଥିଲା, ତ ମୁଁ ଆଣିନଥିଲି। ସିଏ ଯାଇକି ଫାଇନାଲି ବ୍ୟାଟ୍ ଆଉ ବଲ୍ ତାର ଧରିକି ଆସିଛି ଏଠି। ଆଉ ସାଇକେଲ ଚକା ବି ନେଇଥିଲା, ଘର ଭିତରୁ ଧରିକି ଆସି ନୂଆ ଚକାଟେ ବୋଧେ ଲାଗିଲା ନା। ଦେଖିଆ ବ୍ୟାଟ୍ଟା ଟିକେ ଦେଖା। ଆଉ ପୁଣି ଜଳଖିଆ ବି ବରା ଆଉ ଚପ୍ ସବୁ ଆଣିକି ଆସିଛନ୍ତି। ଆଜି ବହେ ଜଳଖିଆ ଖିଆ ହେଲାଣି, ପଇସା ବହେ ଖର୍ଚ୍ଚ ହେଲା।
3000, 4000।
ଦେଖା।
ବ୍ୟାଟ୍ ସହିତ ବଲ୍ଟା ଫ୍ରି ଦେଲା ନା କି?
ନା, ମୁଁ ଫ୍ରି କୁଆଡ଼େ ବ୍ୟାଟ୍ ସହିତ ବଲ୍।
କେତେ ଟଙ୍କା କହିଲୁ?
ଦେଖା ଦେ ବ୍ୟାଟ୍ ଟିକେ, ଇଆଡ଼େ ପାଖକୁ ଆଣନ୍ତି। ତ ବ୍ୟାଟ୍ ବଲ୍ ପାଇଁ ସେ ବହେ ଦିନ, ବ୍ୟାଟ୍ ବଲ୍ ପାଇଁ ସେ ବହେ ଦିନ ହେଲା କହିଲାନି। ଗୋଟେ ଅର୍ଡ଼ର କରାହେଇଥିଲା, ସେଟା ବି ଏମିତି ଟିକେ ଯୋଉ ଭଲ ପଡ଼ିଲାନି ବୋଲି ତାକୁ ଟିକେ ଯୋଉ କ୍ୟାନସେଲ୍ କରାହେଲା, ଆଉ ଆସିନଥିଲା ସେଥିପାଇଁକା। ତ ତମେ ଖାଲି ସବୁବେଳେ କହୁଛ, ଜମା ଦଉନ। ତ ଆଣିକି ଆସିଛି ଯାଇକି। ଆଉ ତ ମନ ଏବେ ଖୁସି। ସେ ଧରେଇ ବି ଦଉନି ଭଲସେ ଆଉ ମତେ।
ହଉଛି କି ନାହିଁ?
ହଁ। ଏ ଘର ଭିତରେ ବାହାରେ ଯାଇକି ଖେଳିବୁ ନା। ଆଣିକି ଆସିକି ସାଙ୍ଗେ ସାଙ୍ଗେ ସେ ଫିଟିଂ କଲେଣି। ସନ୍ଧ୍ୟା ଦବନି କି ଧନ? ଯାଉଛି ମେହେନ୍ଦି ଲଗେଇବା। ବ୍ୟାଟ୍ ବଲ୍ ଆଣୁ ଆଣୁ ସେ ନେଇ ଖେଳିଲାଣି ଦାଣ୍ଡରେ। ତ ପାଉଁଜି ଆଣିନଥିଲି, ମନେ ନଥିଲା। ସେ ପୁଣି ଯାଇକି 4ଟା ବେଳକୁ ପାଉଁଜି ଆଣିକି ଆସିଲେ। ଏ ପାଉଁଜିଟା ଆଣିଛନ୍ତି ପୁଅ ପାଇଁ। ବ୍ୟାଟ୍ ବଲ୍ ଆଣିଲେ, ସାଇକେଲ ସଜ କଲେ, ଆଉ ଜଳଖିଆ ଆଣିକି ଆଣିଥିଲେ, ଖାଇସାରିଲୁଣୁ। ପାଉଁଜି ଆଣିକି ଆସିଛନ୍ତି। ଏବେ ଯାଉଛି ମୁଁ ମେହେନ୍ଦି ଲଗେଇ, ମୋ ଝିଅ ମୋତେ ମେହେନ୍ଦି ଲଗେଇଦେବ। ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ହ୍ୱାଇଟ୍ ହ୍ୱାଇଟ୍ ଧଳା ଧଳା ଷ୍ଟୋନ୍ ସବୁ ବସିଛି, ତ ବଢ଼ିଆ ଲାଗୁଛି। ତ ମୋ ଝିଅ ମୋତେ ମେହେନ୍ଦି ଲଗେଇଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ। ଏଇ ହାତରେ ଲଗେଇ ଦେଇଛି, ସରିଗଲାଣି କମ୍ପ୍ଲିଟ୍। ଆଉ ଏଇ ହାତରେ ସେ ଲଗେଇ ଦେଉଛି। ମୋ ଝିଅ ତ ମୋତେ ମେହେନ୍ଦି ଲଗେଇ ଦେଉଛି, ମୋତେ ତ ମେହେନ୍ଦି ଫେହେନ୍ଦି କିଛି ଲଗେଇ ଆସେନି।
ତମକୁ ତ ଧରେଇ ଆସିନି।
ମୋତେ ଧରି ଆସେନି, ସେ ମୋତେ ଲଗେଇ ଦେଉଛି। ଆଉ ଛତୁଆ ଖାଇଦିଅ। ମୁଁ ଖାଉଥିଲା ଏଠି, କହିଲା ଦେଖା ମମି, ମୁଁ ଟିକେ ତମର ଭିଡ଼ିଓ କରିଦିଏ, ଲଗାଉଛି, ମୁଁ ଟିକେ ଭିଡ଼ିଓ କରିଦିଏ।
ଏଥିରେ ଖାଇବା ଥୋଇକି ସେଥିରେ ଭିଡ଼ିଓ କରୁଛି। ନାଇଁ ତ ଛତୁଆ ଖାଇବି। ଆଲୋ, ଲାଗିଯାଇଥାନ୍ତା ହେଲେ ମୋର ଏଇନା। ତ ଦେଖିପାରୁଥିବେ ଆପଣମାନେ, ମୋ ଧନ ସବୁ କାମ କରୁଛନ୍ତି। ମୁଁ ଘରୁ ଆଇଲା ଦିନରୁ କିଛି ବି କରୁନି। ଭାତ ଏଠି ବସେଇଛନ୍ତି ଆଉ ଏଠି କଡ଼େଇରେ ଡାଲି ପକେଇ ଦେଇଛନ୍ତି ଆଉ ଏଠି ପରିବା କାଟିକି ରଖିଛନ୍ତି, ଭଜା କରିବେ, ଆଳୁ, ବାଇଗଣ ଆଉ ପୋଟଳ ଭଜା କରିବେ। ସବୁ କାମ ସେ କରୁଛନ୍ତି, ମୁଁ କିଛି ବି କରୁନି। ମୁଁ ମେହେନ୍ଦି ଲଗାଉଛି ଓଷା ପାଇଁକା, ସଜବାଜ ହେଉଛି ବସିକି। ଆଉ ତାଙ୍କ କାମ ଚାଲିଛି। ଆଉ ପାଣି ଆଣିକି ତୁ ବି ଏଠି ଥୁଆ ହେଇଛି। ସାଇକେଲ ଚକା ଆଣିକି, ସାଇକେଲ ଚକା ଆଣିକି ତାକୁ ସାଇକେଲକୁ ବାଗେଇଲେ, ସାଇକେଲ ଫାଇକେଲ ସବୁ ଧୁଆ ଧୁଇ କଲେ, ସାରିକି ପନିପରିବା କଟାକଟି କରି ଥୁଆ ଥୁଇ କରି ତାଙ୍କ କାମ ସେ କରୁଛନ୍ତି। ମେହେନ୍ଦି ଲଗେଇ ଲଗେଇ ବସି ଅଣ୍ଟା କ'ଣ ହେଇଗଲା ତ ମୁଁ ଟିକେ ଟିକେ ବୁଲି ଆସି ଆସିଲା ଆସି ତାଙ୍କ ରୋଷେଇ କରୁଛନ୍ତି। ଆଉ ବ୍ୟସ୍ତ ଏଇନା ସେ ବ୍ୟସ୍ତ ଅଛନ୍ତି, ହାତ ହଲେଇ ଦେବି। କିନ୍ତୁ ବ୍ୟସ୍ତ ନଥିବେ ତେବେ ପଦେ ପଦେ କହିବି। ତ ଏବେ ମେହେନ୍ଦି ଲଗା କମ୍ପ୍ଲିଟ୍ ହେଇଗଲା ଫାଇନାଲି। କେମିତି ଲାଗୁଛି ମେହେନ୍ଦିଟା? ତ ଆମର ଆଜିର ଖାଇବା ହେଉଛି ଗରମ ଭାତ, ଡାଲି, ପୋଟଳ ଆଳୁ ବାଇଗଣ ଭଜା, ଆମ୍ବ, ଅନ୍ଧାରୁଆ ଟିକେ ହେଇଯାଇଛି, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ ଦଳା ଟିକେ ହେଇଛି। ମା ଛୁଆ ସମସ୍ତେ ଏଠି ସାଙ୍ଗ ହେଇକି ବସିକି ଖାଉଛୁ। ଜାଗା ଟିକେ ହେବନି ବୋଲିକା ପୁଅ ଝିଅ ଟିକେ ସିଆଡ଼କୁ ବସି ପଡ଼ିଯାଇଛନ୍ତି। ଗୋଟେ ଆଲଣାଟା ଅଛି ନା, ସେଥିପାଇଁ ଆମେ ଖାଉଛୁ ବସିକି। ଆଉ ଖାଇକି କହରେ ମା, ବାପା କରିଛନ୍ତି ଆଜି ସବୁ ରୋଷେଇ। ମୋର ଓଷା, ମୁଁ ଓଷା କରିବି ବୋଲି କିଛି କାମ କରୁନି, ସେ ସବୁ କାମ କରୁଛନ୍ତି। ମୁଁ ଘରୁ ଆଇଲା ଦିନ ସବୁ କରୁଛନ୍ତି। ବସିକି ଖାଉଛୁ ଖାଲି। ମସ୍ତ ହେଇଛି ଭଜାଟା ନା, ବଢ଼ିଆ ହେଇଛି। କେମିତି ହେଇଛି ଭାଇନା? ଭଲ ଲାଗୁଛି, ଟେଷ୍ଟି। ଖା, କାକୁଡ଼ି ଖାଇବୁନୁ?
ଭଜାଟା ଏକରକୁ ରଖୁନୁ।
ବା କାକୁଡ଼ି ଖାଇବୁନୁ ତୁ?
କିଏ?
ତୁ ମା।
ଭଜାଟା ଏଇଠି ରଖୁନୁ, ଯୋଉଠି ରଖିଲେ ବି ଚଳିବ, ଏଇଠି ରଖ।
ହଉ ଚାଲନ୍ତୁ, ଏବେ ଖାଇଦେବା।
ଡାହାଣ ପଟେ ତ ସବୁ ଜିନିଷ।